ଭିଉଅର୍ସ, ନମସ୍କାର। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆଜି ଆମେ ଗୋଟେ ବହୁତ ହି ୟୁନିକ୍ ରେସିପି ବନେଇବା ଘରେ, ବହୁତ ହି ଟେଷ୍ଟି ଆଉ କମ୍ ଜିନିଷରେ ତିଆରି ହେଇଯିବ। ଅଣ୍ଡା, ଚାଉଳ ଆଉ ଆଳୁରେ ଏଇ ଟେଷ୍ଟି ଆଉ ୟୁନିକ୍ ରେସିପି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି ଗୋଟେ କପ୍ ଚାଉଳ। ତ ଯେଉଁ ନର୍ମାଲ୍ ଆମେ ଚାଉଳ ଘରେ ଖାଉ, ସେଇ ଚାଉଳ ମୁଁ ନେଇଛି। ଆପଣ ତା ଜାଗାରେ ଗୋବିନ୍ଦଭୋଗ ଚାଉଳ ନହେଲେ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ବି ୟୁଜ୍ କରିପାରିବେ। ଯଦି ବାସମତୀ ରାଇସ୍ ୟୁଜ୍ କରୁଛନ୍ତି, ତାହେଲେ କ'ଣ କରିବେ ନା, ଆକୁ ଧୋଇଦେବେ ଭଲ ଭାବରେ। ମୁଁ ଏଠି ଦେଖନ୍ତୁ, ନର୍ମାଲ୍ ଯେଉଁ ଚାଉଳ ନେଇଛି, ଆକୁ ଧୋଇ ଦେଉଛି, ଆମେ ସାଇଡ଼୍ ରଖୁଛି। ଯଦି ବାସମତୀ ଚାଉଳ ନେଉଛନ୍ତି, ତାକୁ ଧୋଇକି 40ରୁ 45 ମିନିଟ୍ ବତୁରେଇକି ରଖିଦେବେ, ତେବେ ସେ ଖିଲା ଖିଲା ଆଉ ବଡ଼ ବଡ଼ ହେବ। ଏଠି ମୁଁ ନେଇଛି ତିନିଟା ସିଝା ଅଣ୍ଡା ଆଉ ଏଠି ନେଇଛି ମୁଁ ଛୋଟ ଛୋଟ ଆଳୁ ତିନିଟା, ଚୋପା ଛଡ଼େଇ ଦେଇଥିଲି ଏଠି। ତ ଏବେ କ'ଣ କରିବା ନା, ଏ ଅଣ୍ଡାରେ ଲଗେଇବା କଟ୍। ତ ଆମେ ଏଠି ଛୁରୀ ହେଲ୍ପରେ ଜଷ୍ଟ କଟ୍ ଲଗାଉଛି, ଦାଗ ଦେବା। ଏଠି ଭଲ ଭାବରେ ଅଣ୍ଡାର ଚାରିଆଡ଼େ ଭଲ ଭାବରେ ଦାଗ ଦେଇଦେବା। ଦାଗ ଦ୍ୱାରା ଦିନେ କ'ଣ ହେବ ନା, ଆମେ ଯେତେବେଳେ ଅଣ୍ଡାକୁ ଭାଜିବା, ସେ ଛିଟକିକି ଯେଉଁ ଫୁଟେ ନା, ସେଟା ଫୁଟିବନି। ତ ଏଇଟା ବହୁତ ହି ଗୋଟେ ୟୁଜଫୁଲ୍ ଟ୍ରିକ୍ସ, ୟୁଜ୍ କରିବେ ସବୁବେଳେ। ଏଠି ମୁଁ ଅଣ୍ଡାକୁ ଆଉ ଗୋଟେ ୱେରେ କାହିଁକି କଟ୍ କରୁଛି, ମସଲା ବି ଭଲ ଭାବରେ ଭିତରେ ପଳେଇବ। ତ ଅଣ୍ଡାକୁ ନିଶ୍ଚିତ ଭାବରେ କଟ୍ କରିନେବେ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ 4 ବଡ଼ ଚାମଚ ସୋରିଷ ତେଲ ଗରମ କରୁଛି। ତେଲ ଏକଦମ ଭଲ ଭାବରେ ଯେମିତି ଗରମ ହେଇଯିବ, ଆମେ ତା ଦେହରେ ଯେଉଁ ଚୋପା ଛଡ଼ା ହେଇଥିବ ଆଳୁ ପକାଉଛି। ତ ଚାଉଳ, ଆଳୁ, ଅଣ୍ଡା ନିଜ ରିକ୍ୱାରମେଣ୍ଟ ଅନୁସାର କମ୍ ବେଶୀ କରିପାରିବେ, ସେଇ ଅନୁସାରେ ମସଲା କମ୍ ବେଶୀ କରିବେ। ଏବେ ମୁଁ ଆ ଦେହରେ ଲୁଣ ପକାଉଛି। ଲୁଣ ପକାଇକି ଆମକୁ ଏକଦମ ଆଳୁକୁ ଲାଲ ଲାଲ ଭଳିଆ ଭାଜି ନେବାକୁ ଅଛି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଗେ ଭାଜି ନେବା 2 ମିନିଟ୍। ତାପରେ ଯାଇକି କ'ଣ କରିବାକୁ ଅଛି, ଲୋ ଟୁ ମିଡ଼ିୟମ୍ରେ ଆମକୁ ଆଳୁକୁ ଭାଜି ନେବାକୁ ଅଛି। 90% ଆଗେ ଆମେ କୁକ୍ କରିନେବା। ତ ତା ପାଇଁ ମୁଁ ଆଗେ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେଲି। ତାପରେ ଢାଙ୍କିକି ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ଭାଜି ନେଉଛି। ଦେଖନ୍ତୁ, ଏଇଭଳିଆ ଏକଦମ ଲାଲ ଲାଲ ଆମର ଆଳୁ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରିନେବା। ତ ସେଇ ସେମ୍ କଢ଼େଇରେ ମୁଁ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେଉଛି। ତ ଅଣ୍ଡାକୁ ଆମେ ବେଶୀ ଫ୍ରାଏ କରିବାକୁ ନାହିଁ, ମାନେ ହାଲକା ଲାଲ ହେବ, ଉପରଟା ହାଲକା ଗୋଲ୍ଡେନ୍ କଲର୍ ହେବ, ସେତେ ଫ୍ରାଏ କରିନେବାକୁ ଅଛି। ବେଶୀ ହାର୍ଡ଼ ତାକୁ ଫ୍ରାଏ କରିବେନି। ଦେଖନ୍ତୁ, ପୁରା ଏକଦମ ଗୋଲ୍ଡେନ୍ କଲର୍, ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ଆକୁ ରିମୁଭ୍ କରିଦେବା। ସେଇ ସେମ୍ କଢ଼େଇରେ ମୁଁ ପକାଉଛି 2ଟା ତେଜପତ୍ର, 2ରୁ 3 ଅଳେଇଚ, ଗୋଟେ ଡାଲଚିନି ଟୁକୁଡ଼ା ଆଉ ଗୋଟେ ଛୋଟ ଚାମଚ ମୁଁ ପକାଉଛି ଜିରା। 10ରୁ 15 ସେକେଣ୍ଡ ଆକୁ ସତେ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଆ ଦେହରେ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଦେଖନ୍ତୁ ସ୍ଲାଇସ୍ କରି କାଟି ନେଇଥିଲି, ଏମିତି ପତଳା ପତଳା କରି କାଟି ନେଇଥିଲି। ଏବେ ଆମକୁ କ'ଣ କରିବାକୁ ଅଛି, ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି ଭଲ ଭାବରେ। ଏକଦମ ଲାଲ ଲାଲ ହାଲକା ଗୋଲ୍ଡେନ୍ କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି। ତ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଜଳିଯିବ ସବୁ ପିଆଜ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ଅଛି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତ ଭଲ ଭାବରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର ଯେଉଁ କଞ୍ଚା ଫ୍ଲେଭର୍ ଥାଏ ସେଟା ନ ପଳେଇଯାଉ। ଏବେ ମୁଁ ଆ ଦେହରେ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ଗରମ ମସଲା। ଗରମ ମସଲା ଯେତେବେଳେ ଆଡ଼୍ କରିବେ, ଫ୍ଲେମ୍ଟାକୁ ଏକଦମ ଲୋରେ କରିଦେବେ। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ରର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଯଦି ଇଚ୍ଛା ଅଛି ପକାନ୍ତୁ, ନହେଲେ ଟୋଟାଲି ସ୍କିପ୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା, ହାଫ୍ ଟି ସ୍ପୁନ୍ ପକାଉଛି ହଳଦୀ ଗୁଣ୍ଡ, ଲୁଣ ପକାଉଛି ସ୍ୱାଦ ଅନୁସାର ଆଉ ଗୋଟେ ଛୋଟ ଚାମଚ ଚିନି। ଯେତେବେଳେ ଏଇସବୁ ମସଲା ପକାଇବେ, ପାଉଡ଼ର ଗୁଣ୍ଡ ପକାଇବେ, ସେତେବେଳେ ଫ୍ଲେମ୍ଟାକୁ କରିଦେବେ ଲୋରେ, ନହେଲେ ସବୁ ମସଲା ଜଳିଯିବାର ଚାନ୍ସ ଥାଏ। ଏବେ ଯେଉଁ ଆମେ ଚାଉଳକୁ ଧୋଇକି ରଖିଥିଲେ ନା ସାଇଡ଼୍ରେ 1 କପ୍, ସେଇଟାକୁ ଆମେ ପକାଇବା। ଏବେ ଆମକୁ କ'ଣ କରିବାକୁ ଅଛି, ମିକ୍ସ କରିନେବାକୁ ଅଛି। ଆଗେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବାକୁ ଅଛି। ଚାଉଳକୁ ଭଲ ଭାବରେ ଭାଜି ନେବେ, ଏମିତିକି ହାଲକା କଷିଦେବେ। ଏଇ ଚାଉଳ ଯେଉଁ ରେସିପି ଆପଣଙ୍କ ସହିତ ଚାଉଳ ଅଣ୍ଡାର ରେସିପି ଯେଉଁ ସେୟାର କରାଯାଉଛି, ବହୁତ ହି ଇଜି। ବିରିୟାନୀ, ପଲାଉ ଏଇଟା କିଛି ନୁହେଁ, ବହୁତ ହି ଇଜି ରେସିପି। ଘରେ ଥିବା ଜିନିଷରେ ହିଁ ତିଆରି ହେଇଯିବ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଥରେ ମାତ୍ର ଆପଣ ଟ୍ରାଏ କରନ୍ତୁ। ଏବେ ଆମେ ଯେଉଁ ଭାଜିଥିବା ଆଳୁକୁ ମୁଁ ପକାଉଛି, ଭଲ ଭାବରେ ଆଳୁକୁ ଚାଉଳ ସାଙ୍ଗରେ କଷି ଦେଉଛି। ତ ଟୋଟାଲ୍ ମୁଁ ଚାଉଳକୁ ପକାଇ ସାରିଲା ପରେ ଟୋଟାଲ୍ 5 ମିନିଟ୍ କଷିଲି। ଚାଉଳ 4 ମିନିଟ୍, 1 ମିନିଟ୍ ଆଳୁ, ଭଲ ଭାବରେ ଆକୁ କଷି ନେବା। 90% ଆମର ଆଳୁ ଭାଜିଲା ସମୟରେ ହିଁ କୁକ୍ ହେଇଯାଇଥିଲା। ଏବେ ମୁଁ ଆ ଦେହରେ 2 କପ୍ ପାଣି ପକାଇ ଦେଉଛି। ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି, ସେଇ କପ୍ରେ ହିଁ ମୁଁ 2 କପ୍ ମାପିକି ପାଣି ପକାଇ ଦେଇଥିଲି। ତ ସିମ୍ପଲ୍ ରେସିଓ ହେଲା ଗୋଟେ କପ୍ ଚାଉଳ ପାଇଁ ତା 2 ଗୁଣା ପାଣି। ତ ଏବେ ଆମେ କିଛି ଫ୍ରେଶ୍ ପୁଦିନା ପତ୍ର ଆଡ଼୍ କରିବା ଆଉ କଭର୍ କରିକି ଛାଡ଼ିଦେବା 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପ୍ରାୟ 15ରୁ 15 ମିନିଟ୍ ହେଇଗଲାଣି, ପାଣି ଆମର ଏବେ ପର୍ଯ୍ୟନ୍ତ ଅଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଏଇ ଯେଉଁ ମ୍ୟାଗିର ମ୍ୟାଜିକ୍ ମସଲା ମିଳିଥାଏ, ସେଇଟା ମୁଁ ଅଧା ପକାଉଛି। ଆଉ ତାପରେ ମୁଁ ପକାଉଛି ଭାଜିଥିବା ଅଣ୍ଡା। ଭାଜିଥିବା ଅଣ୍ଡା ଆଗେ କାହିଁକି ନା ପକାଇଲିନି, ସେ ବେଶୀ ନରମ ହେଇଯିବ ଆଉ ପୁରା ମେଞ୍ଚା ପୁରା ଖିଚଡ଼ି ହେଇଯିବ। ଏଇଥିପାଇଁ ମୁଁ ଏଇଟା ଏକଦମ ଲାଷ୍ଟରେ ପକେଇନି। ଆମର ଚାଉଳ 90% କୁକ୍ ହେଇଗଲାଣି। ଏବେ ଯେଉଁ ଆମେ ଅଧା ମ୍ୟାଜିକ୍ ମସଲା ରଖିଥିଲେ ମ୍ୟାଗିର, ସେଟା ପକାଇ ନେବା। ଏବେ ମୁଁ ଆ ଦେହରେ ଆଡ଼୍ କରାଯାଉଛି 3 ବଡ଼ ଚାମଚ ତେନ୍ତୁଲି ପାଣି। ତ ଭଲ ଭାବରେ ଏବେ ଢାଙ୍କିକି ଆକୁ ଆମକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତେନ୍ତୁଲି ପାଣିରେ ବହୁତ ହି ଭଲ ଟେଷ୍ଟ ଆସେ, ଏକଦମ ଚଟପଟା, ଏକଦମ ବିରିୟାନୀଠୁ ବି ବଢ଼ିଆ ଟେଷ୍ଟ ଇଏ ଲାଗେ। ତ ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଫ୍ଲେମ୍କୁ କରିଦେବା ସୁଇଚ୍ ଅଫ୍। ଏବେ ଆକୁ ଆପଣ ଦହି ସହିତ ଖାଆନ୍ତୁ, ଏମିତି ବି ଖାଇପାରିବେ, ସାଲାଡ଼ରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ କରିଦେବେ ପ୍ରେସ୍ ଆଉ ଅଲ୍ ଅପସନ୍ରେ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ପର୍ଯ୍ୟନ୍ତ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପି। Thanks for watching, bye.